ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ସାରୁର ଗୋଟେ ରେସିପି ଆଣିଛି। 250 ଗ୍ରାମ ସାରୁ ନେଇଛି, ସିଝେଇକି ଚୋପା ଛଡ଼େଇ ରଖିଛି। ଖଣ୍ଡେ ଆମ୍ବୁଲ ନେଇଛି, ପଞ୍ଚଫୁଟଣ ନେଇଛି ଦେଖନ୍ତୁ, ଆଉ 3 ଟେବୁଲ୍ ସ୍ପୁନ୍ ଅଦା, ଜିରା, ସୋରିଷ, ରସୁଣର ପେଷ୍ଟ ନେଇଛି। ସାରୁ ଆମ୍ବୁଲ ବେସର ବନେଇବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ଏବେ ପରିମାଣ ଅନୁସାରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ପଞ୍ଚଫୁଟଣ ଦେଇଦେବା। ଏବେ ମସଲା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ 1 ସ୍ପୁନ୍ ଦେଇଦେବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ମସଲାକୁ ଆମେ 3-4 ମିନିଟ୍ କଷିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମ୍ବୁଲ ଖଣ୍ଡଟା ଦେଇଦେବା। ଅଳ୍ପ ଟିକେ ପାଣି ଦେବା, ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସାରୁ ଦେଇଦେବା। ସାରୁକୁ ଆମେ 2-3 ମିନିଟ୍ କଷିବା, ଯାତେ ସାରୁ ଭିତରେ ମସଲାଟା ଭଲ ଭାବରେ ମିଶିଯାଏ। ଟିକେ ପାଣି ଦେବା। ସାରୁ ସହିତ ମସଲା କଷି ହେଇଗଲାଣି। ଏବେ ପରିମାଣ ଅନୁସାରେ ଅଳ୍ପ ପାଣି ଦେବା। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ବନ୍ଧୁମାନେ, ସାରୁ ଆମ୍ବୁଲ ବେସର ଏବେ ମୋର ପ୍ରସ୍ତୁତ ହେଇଗଲା। ଏବେ ବୋଲକୁ କାଢ଼ିଦେବା। ବନ୍ଧୁମାନେ, ସାରୁ ଆମ୍ବୁଲ ବେସର ମୋର ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଘରେ ଏଇ ପ୍ରୋସେସ୍ରେ ବନେଇବେ। ସାରୁ ଆମ୍ବୁଲ ବେସର ଖାଇବାକୁ ଖୁବ୍ ଟେଷ୍ଟି, ଖଟା ଖଟା ଲାଗେ। ଭାତ ସହିତ ଖାଇବାକୁ ଖୁବ୍ ଭଲ ଲାଗେ। ପଖାଳ ଭାତ ସହିତ, ଗରମ ଭାତ ସହିତ ବି ଭଲ ଲାଗେ। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ବନେଇବେ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନଙ୍କ ଅପେକ୍ଷାରେ ରହିଲି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।